ପରି କେହି ନୁହଁ। କାଇଁ କୁଆଡ଼େ କିରା ଖାଉଛି ସେ? ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ଭିନେଗର, ମୁଁ ଇଟିଲିକୁ ତମେ ସାମ୍ବର, ମୁଁ ଭାତ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରଣ, ଜମା ତମ ପରି କେହି ନୁହଁ। କାଇଁ ଝିଅ ଏଇ ଗିରା ଖାଉନି? ଆରେ ଯେତେ ଝିଅ ଥିଲେ ମାରଣ, ଜମା ତମ ପରି କେହି ନୁହଁ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ମତେ ଦେଖିପାରିଲୁନି?
କଣ କହୁଛୁ?
କଣ କହୁଛୁ?
କଣ କହୁଛୁ କିରେ? ତତେ ଏଠି କିଏ ଡାକିଲା ମତେ କହିଲୁ?
ଆଁ?
ତତେ ଏଠି କିଏ ଡାକିଲା?
ମତେ ସମସ୍ତେ ଭାଇମାନେ ଡାକିଛନ୍ତି।
ତୁ ଏତେ ବଡ ବଡ କଥା କହୁଛୁ।
ହଁ।
ଏତେ ଲୋକ ଅଛନ୍ତି, ଗୋଟେ ଡାଇଲଗ ମାରିପାରିବୁ?
ଡାଇଲଗ ମାରିବି?
ହଁ।
ମାରିବି?
ହଁ।
ଦେଖିବୁ?
ହଁ।
ଦେଖିବୁ?
ଦେଖା ତ, କେତେ ଥର ଦେଖୁଛୁ।
ହଉ, ଦେଖେ।
ହଁ, ଦେଖି।
ଅଷ୍ଟମୀ ମାରିବି?
ତୁ ମାରିଲୁ, ଯାହା ମାରିବୁ, ଇଏ କଣ ମାରିବୁ?
ହଉ, ଆମେ ଘର ସାନ ପୁଅ ବୋଲି ଆମ କଣ ଅଧିକାର ନାହିଁ? ତମେ ବଡ ବଜିଏ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କଣ ପିଠା ଖାଇବୁ?
ଘୁଷି ଦେଇଛୁ ବୋଲି ମାରୁ, ଘୁଷି।
ଖୁସି ଦେଇଛି।
ଗୋଟେ ସିନା ଘୁଷି ଦେଲା ବୋଲି ମାରିଦେଲା, ଦେଖା ଗୋଟେ ମାରିଲୁ।
ଆଉ ଗୋଟେ ମାରିବି?
ହଁ, ମାରେ।
ଭଲ ପାଉଥିଲି ତମକୁ, ତମ ମନକୁ, ତମ ଦେହକୁ।
ଇଲୋ ବୋ।
ଭଲ ପାଉଥିଲି ତମକୁ, ତମ ମନକୁ, ତମ ଦେହକୁ ନୁହେଁ। ତମେ ମତେ ସନ୍ଦେହ କରୁଛ, ମୁଁ କଣ ତମ ଘଇତା? ଚୁପ୍।
ମହୋତ୍ସବ ଇଏ କହିଲା ଗୋଟେ କିଏ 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 ଗୋଟେ ଶିଖୁଛି ତତେ? ଆଁ? ଏମିତି କଥାବାର୍ତ୍ତା ଏଠି ଗୋଟେ କରାଯାଏ?
ନା, ସରି।
ହଁ, ସରି। ଆଉ ଏତେ ବଡ କଥା କହୁଛି। ଆଜିକାଲି ଛୁଆ ଆଜ୍ଞା ପେଟ ଭିତରୁ ଅପଡେଟ୍, ହଁ କି ନାହିଁ? ଆମ ଟାଇମରେ ଆମକୁ ଯଦି କିଏ ପଚାରୁଥିଲା ବାପା ନାଁ କଣ, ଆମେ ଏମିତି ଦେଖୁଥିଲୁ। ଏବେ ତାକୁ ପଚାରିଲ ବାପା ନାଁ ପଚାରୁ, ଟୋଟାଲ ଆଡ୍ରେସ ଦେଇଦେ, my father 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 father.
କହିଲୁ, ବୁଝିପାରିଲିନି।
ତୁ ବୁଝିପାରିବୁନି, ତୋର ବୟସ ଏମିତି। ଆଉ କହିଲା କହିଲା କୁଆଡୁ ହେଇଛି। ତେବେ ଗୋଟେ ବଢିଆ କଥାଟା ମୋର ମନେ ପଡୁଛି। କ୍ଷୀର ରେଟ୍ କେତେ କିଏ ଜାଣିଛନ୍ତି? 20। ତମେ ପାଞ୍ଚିଆ କ୍ଷୀର ଖାଉଛ, କହିଲା 20। କେତେ? ଆଁ? 50। ତମେ କୋଉ କ୍ଷୀର ଖାଉଛ କି?
ଭେରାଇଟି କ୍ଷୀର।
ଚୁପ୍ ରହ। କ୍ଷୀର ରେଟ୍ ଆଜ୍ଞା 27 ଟଙ୍କା ହେଇଗଲାଣି। କଳିଙ୍ଗର 50, ତାହେଲେ ତମେ ବଳିଆ କ୍ଷୀର ଖାଉଛ। Thank you. ସେଇ 50 ବାଲା ଆଙ୍ଗୁଠି ଗୋଟେ ଦେଖାଅ। Ready ready. ତେବେ ଆଜ୍ଞା କ୍ଷୀର ରେଟ୍ ଯେହେତୁ ଏତେ ବଢିଲାଣି, ମୁଁ କଣ କହିଲି, ଗୋଟେ ଘରେ ଗାଈଟେ ପାଳିବି। କାହିଁକି ସେ ପାଞ୍ଚିଆ କ୍ଷୀର ଖାଇବି 27 ଟଙ୍କା ଦେଇକି ଓମଫେଡ? କଣ ରାଇଟ୍ ରାଇଟ୍? ହଁ, ରେଡି। ଟୋକା ତେଜିଗଲେଣି ଆଉ ରେଡି। ତେବେ ଆଜ୍ଞା ମୁଁ ଗୋଟେ ଗାଈଟେ ପାଳିଲେ, ଆପଣମାନେ ଜାଣିଥିବେ, ଗାଈଟି କ୍ଷୀର ଦେବାରେ ଗୋଟେ ବାଛୁରୀ ଫ୍ରି। ତ ଆଜ୍ଞା ଗୋଟେ ଗାଈ ବାଛୁରୀ ମୁଁ ଘରକୁ ନେଇଆଇଛି, ଗୁହାଳ ଭିତରେ ଆଜ୍ଞା ତାକୁ ଢୁକେଇ ଦେଇଛି। ଆଉ ତାପରେ ଆଜ୍ଞା କଣ କରୁଛି, ମୁଁ ଘରେ ଯାଇକି ଆରାମସେ ମୋର ଗୋଟେ ଲୁଙ୍ଗି ପିନ୍ଧିକି ଶୋଇଛି। ଲୁଙ୍ଗି କିଛି ଖରାପ ଜିନିଷ ନୁହଁ କିଛି, ଆଁ? ମାନେ ପବନ କଥା ନୁହଁ, ଲୁଙ୍ଗିର ବହୁତ ଉପକାରିତା ଅଛି ଆଜ୍ଞା। ଆପଣ ହଠାତ୍ ବର୍ଷା ହଉଛି, ରାସ୍ତାରେ ଯାଉଥିବେ, ହଠାତ୍ ବର୍ଷା ହେଲା, ଟେକିଲେ ବର୍ଷା ଠୁପାଳି ପଡ଼ିବନି। ଆପଣ ରାତିରେ ଶୋଇଛନ୍ତି, ହଠାତ୍ କଣ ହେଲା, ଫ୍ୟାନ୍ କରେଣ୍ଟ ପଳେଇଲା, ଖୋଲିବା ଢୁକିବେ, ପବନ ଦେବ। ହଠାତ୍ ଶୀତ ହଉଛି, ଆପଣଙ୍କ ପାଖରେ କମ୍ବଳ ନାହିଁ, ଖୋଲିବେ ଯାକି। ବହୁତ ଗୁଡେ ଉପକାରିତା ଅଛି। ତେବେ ଆଜ୍ଞା ମୁଁ ଗୋଟେ ଲୁଙ୍ଗି ଗାମୁଛା ପିନ୍ଧିକି ମୋର ଘରେ ଶୋଇଛି। ହଠାତ୍ ଆଜ୍ଞା କଣ ହେଲା, ଗୁହାଳ ଭିତରୁ ମୋ ଗାଈଟି ଗୋଟେ ହାମା ରଡ଼ି ଦେଲା। ଆଉ ହାମା, ତମେ କାହିଁକି କହୁଛ? ଆରେ ସେ ଗାଈଟା ସିନା ହାମା ରଡ଼ିଲା, ତମେ କାହିଁକି କହୁଛ? ତେବେ ଆଜ୍ଞା ଯୋଉ ହାମା ରଡ଼ି ଦେଲା, ମୁଁ କହିଲି ଶଳା ଷଣ୍ଢ ପକେଇଲା କିରେ, ନା ବୋଧେ ଗାଈଟିର କଣ କିଛି ଅସୁବିଧା ହେଲା। ଆଉ ମୁଁ ଆଜ୍ଞା କଣ କଲି, ଘର ଭିତରୁ।
ବାହାରିକି ପଳେଇଲି କୋଉଠିକି? ଗୁହାଳିକି। ତିନିଟା ଆଜ୍ଞା ଲୋକ। କିରେ ଶଳା, ତମେ ଲୋକ ତିନିଟା ଗୁହାଳ ଭିତରେ କିରା କରୁଛ? ତାପରେ ମୁଁ କିଛି କହିବା ପୂର୍ବରୁ ଯୋଉ ଆମର ଖୁଣ୍ଟି ପୋତା ହେଇଥାଏ, ଏଇଟା ବାଛୁରୀ ବନ୍ଧା ହେଇଛି, ଏଇଠି ଗୋଟେ ଖୁଣ୍ଟି ପୋତା, ମୋ ଲୁଙ୍ଗି ଖୋଲିକି ମତେ ବାନ୍ଧିଦେଲା, ଏଇଠି ବଇଛି। ଆଉ ଜଣେ କଣ କଲା, ମୋ ଗାମୁଛାଟା ଖୋଲିକି ମୋ ପାଟିରେ ଭିଡ଼ିଦେଲା। ଏଇଟା ଆଜ୍ଞା ମୁଁ ବଇଛି ଉଲଗ୍ନ ଅବସ୍ଥାରେ, ଏଇଠି ବାଛୁରୀଟି ବଇଛି, ଗାଈ ଟିକେ ଆଜ୍ଞା ନେଇକି ପଳେଇଲେ। ଆଉ ରାତି ସାରା ଏଇ ଦଉଛି। ଆଉ ତ ଆଜ୍ଞା ସ୍ତ୍ରୀ ଲୋକମାନେ ଶୋଇଲେ ସହଜରେ ଉଠିବେନି, ଏତିକି ମନେ ରଖିଥିବ। ସେ ତାର ଗୁଗୁଳି ମାରୁଛି ଘରେ। ଆଉ ସକାଳ ହେଲା ଆଜ୍ଞା, କଣ ହେଇଛି, ସକାଳ ହେଲା, ମୋ ସ୍ତ୍ରୀ ଆରାମସେ ତାର ଝାଡୁ ମାରି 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 ଆଇଲା। ଆଉ ଗୁହାଳ ସାମକୁ ଆଇଲା, ଦେଖିଲା ପରେ ତମେ ଏଇଟା କିରା କରୁଛ, ଉଲଗ୍ନ ଅବସ୍ଥାରେ କଣ ବଇଛ, ପାଖରେ ବାଛୁରୀଟା ଅଛି, ଗାଈଟି କଣ ହେଲା? ମୁଁ କହିଲି ଚୁର ବେଗେ। ସେ ଆଜ୍ଞା ଖୋଲି ଦେଇଛି। ମୁଁ କହିଲି, ଜାଣିଛୁ କାଲି ଚୋର ଆସିକି ଆମ ଗାଈ ନେଇକି ନେଇଗଲେ, କିରା କରିବି? କହିଲି ତୁ ସାଇଡ୍ ହ। ବିଶ୍ୱାସ କରିବ, ପାଖରେ ବାଛୁରୀ ଥିଲା, ଏପଟେ 20 ଜାବଡ଼ା ମାଇଲି ଗଳି ଗଳି, ଏପଟେ 20 ଜାବଡ଼ା ମାଇଲି। ମୋ ସ୍ତ୍ରୀ କହୁଛି, ଆଗ ଚୋର ସିନା ଗାଈଟିକି ନେଇଗଲା, ତାକୁ କିଛି କଲନି, ବିଚରା ବାଛୁରୀକୁ କିଆ ବାଡ଼ଉଛ? ମୁଁ କହିଲି ଆଗ ସେ ଚୋର ଯାହା ନ କରୁଛି, ବାଛୁରୀ ସେୟା କରୁଛି। ରାତି ସାରା କହୁଛି ମୁଁ ତୋ ମା ନୁହଁ, ମୁଁ ତୋ ମା ନୁହଁ। ଶଳାକୁ ଶୁଷ ହେଇଛି। ଆଜ୍ଞା, ଏମିତି ବି ଘଟଣା ଜୀବନରେ ଘଟେ। ତେବେ ଇଏ ଗୋଟେ କିଛି ଇଏ ଜିନିଷ ନୁହଁ। ସେପଟେ ଭାଇ ଏମିତି ଏମିତି କରୁଛନ୍ତି, ଆରେ ନାଇଁ।
ମୋ ଆଗ ଦେଖିକି କହୁଛେ, ପଛ ଦେଖିକି କହୁଛେ ସନି ଲିଓନ। ମୁଁ ରବିନା ନୁହଁ, ସନି ଲିଓନି ନୁହଁ, ମୁଁ ଲେଇ ଲେଇ କଲଚ କମଣି ଲବଙ୍ଗ ଲତା। ମୋ ଆଗଟା ଦେଖ ଯେନ୍ତା, ପଛଟା ଦେଖ ସେନ୍ତା, ଆଗଟା ଦେଖ ଯେନ୍ତା, ପଛଟା ଦେଖ ସେନ୍ତା।
ଭାଇ ଟିକେ ରହିଲ। କହିଲା ମୁଁ ସନି ଲିଓନ, ଆଉ କଣ? ଇଏ କୋଉ ଆଙ୍ଗେଲ ଲାଗୁଛି ଶଳା? ସନି ଲିଓନ ନା କଣ? ଇଏ କୋଉ ଆଙ୍ଗେଲ ଲାଗୁଛି? ଆଁ, ନିଶା ବାସ୍ ଧରି ଚଟୁକା ପୁରା ଅପଡେଟ୍ ଅଛନ୍ତି। ଆଉ ଇଏ ଏକା ଠିକ କହିଲା, ଆଗ ଯେମିତା ପଛ ସେମିତା। କୋଉ ଆଙ୍ଗେଲରୁ ଲାଗୁଛି କିରେ ରବିନା ଟଣ୍ଡନ? ଖରାପ ଲାଗୁନି ଟିକେ କହିଲା ବେଳକୁ?
ଖରାପ ଲାଗିବ।
ଆଉ?
ମୁଁ କଣ ସୁନ୍ଦରୀ ନୁହଁ?
ନା, ଦେଖିଲ ଶଳା କୋଉ ଜାଗା।
ନୁହଁ।
ଇଏ ଭାବୁଛି କୋଉ ଗୋଟେ ଜଙ୍ଗଲକୁ ପଳାଇଛି, କହିବ ମୁଁ କେହି ସୁନ୍ଦରୀ। ସେଠି ପିଲା କହିବେ ହି ଯାଜପୁର ପିଲା ଜାଣିନୁ ଲୋ ଝିଅ। ୟାକୁ ଝିଅ ନା ପୁଅ କହିବି ମୁଁ ବି ଜାଣିପାରୁନି, କନଫ୍ୟୁଜ।
ମୁଁ ତ ଝିଅ।
ତେବେ ଆଜ୍ଞା ଇଏ କୋଉ ରବିନା ଟଣ୍ଡନ? ଇଏ ନୁହଁ, ସେ ଗୋଟେ ହାତୀ।
ତମେ ବେଶୀ ଜାଣିଛ।
ମୁଁ ବେଶୀ ଜାଣିଛି।
ଆଉ କଣ?
ୟା ରୂପ ବନ୍ଦନା କରିବି, ଶୁଣିବେ? ଶୁଣିବେ?
ଶୁଣେଇଲ, ଶୁଣାଅ, ଶୁଣାଅ।
ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନ ବତୀ, ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନ ବତୀ, ଚୁକି ସେହି ଗୁଣ୍ଠୁଳି ହାତୀ, ଚୁକି ସେହି ଗୁଣ୍ଠୁଳି ହାତୀ, ଚୁକି ସେହି ଗୁଣ୍ଠୁଳି ହାତୀ, ଚୁକି ସେହି ଗୁଣ୍ଠୁଳି ହାତୀ। ପାଉଡର ନାହିଁ, ମେକଅପ ନାହିଁ, ଲାଗେ ଭୂତୁଣୀ। ପାଉଡର ନାହିଁ, ମେକଅପ ନାହିଁ, ଲାଗେ ଭୂତୁଣୀ, ସତେ ଯେମିତି କ୍ରିସି ଗେଲ ସାନ ନାତୁଣୀ। ମୁହଁ ତୋର କଜଳ ପାତି, ଚୁକି ସେହି ଗୁଣ୍ଠୁଳି ହାତୀ, ମୁହଁ ତୋର କଜଳ ପାତି, ଚୁକି ସେହି ଗୁଣ୍ଠୁଳି ହାତୀ। ରହିଲ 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 ଇଲ ବୋଉ, ଚୁଟି ସାରା ସାଲୁ ବାଲୁ ହୁଏ ତା ଉକୁଣି, ଚୁଟି ସାରା ସାଲୁ ବାଲୁ ହୁଏ ତା ଉକୁଣି, କାଳିଆ କାଳିଆ ଦାନ୍ତ ଦେଖି ଲାଗେ ଡାହାଣୀ, କାଳିଆ କାଳିଆ ଦାନ୍ତ ଦେଖି ଲାଗେ ଡାହାଣୀ, ମୁଖ ତାର ଦେଖିବାକୁ ସତେ କାଳି ଗାଈ, ପୂର୍ଣ୍ଣିମା ବି ଅମାବାସ୍ୟା ଲାଗେ ତା ପାଇଁ, ପୂର୍ଣ୍ଣିମା ବି ଅମାବାସ୍ୟା ଲାଗେ ତା ପାଇଁ। କୋଉମାନେ ଭୂତକୁ ଡର କୁହ? କେହି ଡରନି? ଏତେ ସାହସୀ ପିଲା ଏପଟେ କୋଉମାନେ ଡର? ଇଲୋ ବୋଉ, କି ସାହସୀ ପିଲା ଏପଟେ। ବାଟରେ ଯଦି କେବେରେ ଭାଇ ଦେଖିବ ଭୂତ, ବାଟରେ ଯଦି କେବେରେ ଭାଇ ଦେଖିବ ଭୂତ, ଫଟୋ ୟାର ଦେଖେଇ ଦେଲେ ଭୂତ ଚମ୍ପଟ। ଗୁଣ୍ଠୁଳି ହାତୀ କହିଲା, ଆଗ ଦେଖି କିଏ କଣ ନିଅ ନା ପଛ ଦେଖି କିଏ କଣ କହିଲା?
ତମକୁ ନାଚି ଆଇଛି?
ଆଁ?
ନାଚି ଆଇଛି ତ?
ମତେ ନାଚି ଆସିନି।
ଏମିତି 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 ଖାଲି ନାଚିକି ଆସ।
ଆରେ ଭାଇ, ମତେ ନାଚି ଆସିନି। ଇଏ ନାଚିଲେ ତାର ଶରୀର ପ୍ରତ୍ୟଙ୍ଗ ହଲୁଛି।
ହଁ?
ଶଳା ଗୁଡ଼ରୁ ମୁଁ।
ବଜା, ମୁଁ ଏଇନା ନାଚିବି ଦେଖିଆ।
ହଉ ଭାଇ, ବଜେଇଲ, ବଜା। ଇଏ କିଏ ନାଚିବ?
ବଜାଅ।
ହଁ।
ନାଚ, ନାଚ। ଦେଖିଲ, ଦେଖିଲ, ଦେଖିଲ କେମିତି ନାଚିଲି?
ଇଏ ନାଚିଲା।
ଆଉ।
ଶଳା ନାଚିଲା ନା ତା ଯୋଉ ବଧ ଗୁଡା ଖାଲି ଏମିତି ଦେଲା, ଯୋଉ ଚର୍ବି ରଖିଛି ଟ୍ୟାଙ୍ଗ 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 ଟ୍ୟାଙ୍ଗ, ବଦମାସ। ତେବେ ବହୁତ ଅଳ୍ପ ସମୟ ପାଖରେ ଅଛି। ଯାତ୍ରା ଡାଇଲଗ ଯିବା କିଛି? ଯାତ୍ରା ଡାଇଲଗ ଶୁଣିବେ? କଣ ଶୁଣିବେ? ହିରୋ, ହିରୋଇନ, ଭିଲିଆନ, କଣ ଶୁଣିବେ? ଭିଲିଆନ ଯିବା ଭାଇ, ଗୋଟେ ଯାତ୍ରା ମ୍ୟୁଜିକ ଦିଅ। ଏ ଯାତ୍ରା ଭଲ। ଭାଇ, ଗୋଟେ ଏକୁ ଦିଅ, ଏକୁ ଟିକେ। ଜୋହର ଚକଦେବ ତିଲକ୍ଷ୍ମୀଟା କହିଲି, ଏ ଜୋହର ଚକଦେବ କାହାକୁ ଡରେନି। ମୁଁ ଭୈରବ ଭୁଜବଳ, ସିଂହଠୁ ଟିକେ କମ୍, ବାଘଠୁ ବେଶୀ ଭୟଙ୍କର। ମିତ୍ର ପାଇଁ ମୁଁ ମିତ୍ର, ଆଉ ଶତ୍ରୁ ପାଇଁ ମୁଁ ମହାକାଳ। ହ୍ୟାଲୋ, ଏ କୁଆଡ଼େ ଗଲା? ଏ, ଶଳା କହିଲେ କାହାକୁ ଦେଖି ଡାଇଲଗ ମାରିବି? ଆଲୋ ଏ କହିଲା, ସେ ପଛରେ ଠିଆ ହେଇଛି। ପେମେଣ୍ଟ ଦେଇନି? ପେମେଣ୍ଟ ଦେଇଛି?
ଦିଆହେଇଛି।
ଆଉ ତାହେଲେ ଠିଆ ହଉନି ଏଠି। ହ୍ୟାଲୋ, ତ ଗୁରା ଚୁପ ତାହେଲେ ମୋ ଦେହଟା କଣ ହେଇଯାଉଛି ଲୋ? ମୁଁ ତତେ ଆଜି ଛାଡ଼ିବିନି ବେ, ମୁଁ ତତେ ଆଜି। ୟାକୁ ଦେଖିଲା କିଛି ଫିଲ୍ ବି ଆସୁନି। ଯୋଉ ଭିଲିଆନ କିଛି ସିନ୍ କରିବା ତ କିଛି କରିବନି, ହଁ କି ନାଇଁ? ତାହେଲେ ଗୋଟେ ମଣିଷ ଭଳିଆ ବି ଦେଖାଉନି। ନିଶ ଦାଢି ଉଠିକି ତାକୁ କହିଲି କି ନିଶ ଫିସ କାଟିକି ଗୋଟେ ଆସେ, ଝିଅ କ୍ୟାରେକ୍ଟର କରୁଛୁ। ସେ ଗୋଟେ ନିଶ ଦାଢି ବଢେଇକି ଆଇଛି। ହିରୋଇନ ଡାଇଲଗ ଯାଉଛି, ହିରୋଇନ। ଭାଇ, ଗୋଟେ ଦିଅ, ଗୋଟେ ପାହାଡ଼ ପାଖରେ। ଆଜି ମୋ ରାକେଶ ଲଣ୍ଡନରୁ ଫେରୁଛନ୍ତି। ଏ ପାହାଡ଼, କହ କହ, ମୋ ରାକେଶ କେମିତି ଦେଖାଯାଉଥିବେ? ଏ ପର୍ବତ, କହ କହ, ମୋ ରାକେଶ ମତେ କେମିତି ଦେଖାଯାଉଥିବେ? ହେଲେ ମୋ ରାକେଶ ମତେ ଭୁଲି ଯାଇନଥିବେ ତ? ହେ ମା ମଙ୍ଗଳା, ମୋ ରାକେଶକୁ ତୁ ଘଣ୍ଟ ଘୋଡ଼େଇ ରଖିଥିଲ ମା। ମୋ ରାକେଶ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ। ହେଲେ ରାକେଶ ଯଦି ଆଉ ଗୋଟେ କୋଉଠି ବାହା ହେଇଯାଇଥିବେ, ଗୋଟେ ପାଥାରେ ଦିଅ। କଣ କରିବି ମୁଁ, କଣ କରିବି? ଯଦି ରାକେଶ ଆଉ କାହାକୁ ବାହା ହେଇଯାଇଥିବେ, ମୋ ସେ ପିଲାଦିନର କଥା ତ ସେ ଭୁଲି ଯାଇଥିବେ, ମୁଁ ଆଉ କାହାକୁ ମୁହଁ ଦେଖେଇବି? ମୁଁ ହଉଛି 6 ମାସର ଗର୍ଭବତୀ। ରାକେଶଙ୍କର ଦେଇଥିବା ସନ୍ତାନକୁ ମୁଁ ଆଜି ପେଟରେ ଧରି ବୁଲୁଛି। ହେ ଭଗବାନ! ଆରେ ପାଥା ଟିକେ ମାଇଲା, ମୁଁ ଟିଞ୍ଚ ଟିଞ୍ଚ କରୁଛ, ମତେ ତିରି ପଳେଇଲା। ହଉ, ରହିଯାଅ। ପାଥା ଟିକେ ମାଇଲ ଭାଇ, ଗୋଟେ ରୋମାଣ୍ଟିକ ବାଲା ଟିଚର ଟିଚର କରୁଥିଲି। ତେବେ ଆଉ କଣ ଡାଇଲଗ ଯିବା କୁହନ୍ତୁ, ମତେ ସେପଟୁ କହିଲେଣି ଭାଇ, ଜଲ୍ଦି ସାରିକି ଆସ। ଆଁ? ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ, ହେଇଗଲି କାଙ୍ଗାଳ। ଏ! ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ, ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ, ତୋତେ ଦେବି ଗୋଟେ ପାନ। ତୋର କୁଚକୁଚିଆ ବାଳରେ ନନି ଛନି ହେଇଯିବ ମନ। ଆଉ!
ଲୋକମାନଙ୍କର। ସେମାନେ ଯଦି ଭ୍ରୂଣ ହତ୍ୟା ନ କରନ୍ତେ, ତମେ କେହି ସିଙ୍ଗଲ ହେଇନଥାନ୍ତ। ଏ ଶଳାଟାନି ସବୁ ସେ ଭୁଲ କରିବା ଯୋଗୁଁ ଝିଅ ସଂଖ୍ୟା କମି ଯାଉଛନ୍ତି, ଟୋକା ସବୁ ସିଙ୍ଗଲ। ତେଣୁ କେହି ବି ଯୋଉମାନେ ବି ଏଠି ଅଛନ୍ତି, ଶପଥ କରନ୍ତୁ, କେବେ ବି ଭ୍ରୂଣ ହତ୍ୟା କରିବେନି। ଝିଅ କୋଉ ଗୁଣରେ କମ ନୁହଁ, ବୁଝିଲେ ତ? ଗୋଟେ ସିଙ୍ଗଲ ଟୋକା ମାନଙ୍କ ପାଇଁ ଗୋଟେ ବଢିଆ ଗୀତ ବାହାର କରିଥିଲି, ଓ କି ଦୁଃଖ।
ବଟି ଶୁଣୁ।
କିଏ?
ତୁ ବଢିଆ ଗୀତ ଗାଇଲୁ, ମୁଁ ଟିକେ ଗାଇବି ଯା। କୋଉ ଗୀତ ଗାଇବି କୁହ? ଗୁଆ ଘିଅ ଆ ଯିବ ତ? ହଉ, ମ୍ୟୁଜିକ ବଜାଅ। ତମ ସାଙ୍ଗେ ମୋର ଜୁଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଜୁଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ରୁହ ରୁହ, ମିଶିକି ଯିବା।
ଲୋ ବୋଉ।
ମୁଁ ମୁଢ଼ି ହେଲେ ତମେ, ମୁଁ ଖଟା ହେଲେ ତମେ, ମୁଁ ଇଟିଲି କି ତମେ, ମୁଁ ମାଛ ହେଲେ ତମେ। ଆରେ ଯେତେ ଝିଅ ଥିଲେ ମାରଣ, ଜମା ତମ ପରି କେହି ନୁହଁ। କାଇଁ ପୁଅମାନେ ଏଠି କିରା ଖାଉଛନ୍ତି କି? ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଭାଇ, ତୋ ତଣ୍ଟି ଅଛି ନା ଛିଣ୍ଡି ପଇଲା ଦେଖିଲୁ? ଆଗରୁ କେତେ କେଡ଼େ ଜୋରେ ଚିଲେଇ ଗାଉଛି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ଟିକେ ଆସିଛନ୍ତି। ଲୁଣ ପାଣି।
ଲୁଣ ପାଣି ମାରିଆ।
ଆରେ ଲୁଣ ପାଣି ଟିକେ ମାରିଦେ।
ଏ ପେଟ, ତୁ କାଇଁ କାଟୁଛୁ?
ଆହା। ଆହା।
ଆ କି ସମୟରେ ଆମେ ଖାଇବା, ଭାତ ଖାଇବା, ଡାଲି ଖାଇବା, ଚିକେନ ଖାଇବା, ଛତୁ ଖାଇବା। ଷ୍ଟ୍ରଙ୍ଗ ମାଇ ବୟ, ଷ୍ଟ୍ରଙ୍ଗ। ଆଉ ଗୋଟେ ଯିବା।
ରେଡି। ଭଜନ।
ଭଜନ।
ଭଜନ ଗୋଟେ ଗା। ହଁ, ଭଜନ ଗା।
କି ଭଜନ ଗାଇ?
ଆରେ 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। ଓ 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି।
ଆହା।
କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। ରେଡି ଭାଇ? ମୁଁ କେବେ ଭଜନ ଗାଇଥିଲି, ଆଜି ଫାର୍ଷ୍ଟ ଟାଇମ୍ ଗାଇଲି। ହଁ, ଆହୁରି। ଆରେ ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଫେରିବନି ଆଉ ଜମା ଆର ରଥକୁ। ଆହା! ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଫେରିବନି ଆଉ ଜମା ଆର ରଥକୁ। ନଦୀ ନ ପାଇ ତମେ ଗଲେ ନେଇ, ନଦୀ ନ ପାଇ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେନେ ଘେନି
ଯାଉଛେ ଜଗନ୍ନାଥକୁ।
ଆହା, କେନେ ଘେନି ଯାଉଛ ଜଗନ୍ନାଥଙ୍କୁ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ready, thank you so much. ଧନ୍ୟବାଦ ଜଣେଇବି କଳିଙ୍ଗନଗର ମହୋତ୍ସବ କମିଟିର ସମସ୍ତ ମେମ୍ବର। ହଁ।